ଏୟାର ଇଣ୍ଡିଆ ବିମାନରେ ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ର ଗିରଫ। ଶଙ୍କରଙ୍କୁ ବେଙ୍ଗାଲୁରୁରୁ ଗିରଫ କରିବା ପରେ ଦିଲ୍ଲୀ ଅଣାଯାଇଥିବା ଜଣାପଡ଼ିଛି। ଖବର ମୁତାବକ, ମୁମ୍ବାଇ ନିବାସୀ ଶଙ୍କରଙ୍କୁ ସାରା ରାତି ଦିଲ୍ଲୀ ପୁଲିସ ଏକ ଟିମ୍ ପିଛା କରିଥିଲା। ଏହାପରେ ସଞ୍ଜୟ ନଗର ଥାନା କ୍ଷେତ୍ରରୁ ତାଙ୍କୁ ପୁଲିସ ଗିରଫ କରିବା ପରେ ସଫଳ ହୋଇଥିଲା। ସେ ଦୀର୍ଘ ସମୟ ଧରି ଫେରାର ଥିଲେ। ପୋଲିସ ତାଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି କରିଥିଲା। 26 ନଭେମ୍ବରରେ ଏୟାର ଇଣ୍ଡିଆ ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା। ଏହି ସମୟରେ ବିମାନରେ ବିଜନେସ୍ କ୍ଲାସରେ ଯାତ୍ରା କରୁଥିବା ଶଙ୍କର ନିଶାସକ୍ତ ଅବସ୍ଥାରେ 70 ବର୍ଷୀୟା ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ପୁଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସିର ଧାରା 354, 294, 509 ଏବଂ 510ରେ ମାମଲା ରୁଜୁ କରିଛି। ଦିଲ୍ଲୀ ପୁଲିସ ମୁତାବକ, ଜାନୁଆରୀ 3ରେ 35 ବର୍ଷୀୟ ଶଙ୍କରଙ୍କ ମୋବାଇଲ ବେଙ୍ଗାଲୁରୁରେ ଆକ୍ଟିଭେଟ୍ ହୋଇଥିଲା। ମାତ୍ର ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବେଙ୍ଗାଲୁରୁ ଯିବା ପୂର୍ବରୁ ଦିଲ୍ଲୀ ପୁଲିସର ଟିମ୍କୁ ମୁମ୍ବାଇ ପଠାଯାଇଥିଲା। ମାତ୍ର ସେଠାରେ ତାଙ୍କର କୌଣସି ଠିକଣା ଜଣାପଡ଼ିନଥିଲା। ତେବେ ବେଙ୍ଗାଲୁରୁରେ ମୋବାଇଲ ଆକ୍ଟିଭ ହେବା ସହ ସୋସିଆଲ ମିଡିଆ ବ୍ୟବହାର କରିଥିଲେ ଶଙ୍କର, ଯାହାକୁ ଆଧାର କରି ପୁଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ମାମଲା ପରେ ଶଙ୍କର କାମ କରୁଥିବା ୱେଲ୍ସ ଫାର୍ଗୋରୁ ଟର୍ମିନେଟ୍ କରିଦିଆଯାଇଛି। ଶଙ୍କର ଏହି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏହି କମ୍ପାନୀ ଆମେରିକାର ଏକ ମଲ୍ଟି ନ୍ୟାସନାଲ ସର୍ଭିସେସ୍ କର୍ପୋରେସନ ସହିତ ଜଡ଼ିତ ରହିଛି। ବରିଷ୍ଠ ମହିଳାଙ୍କୁ ମାନସିକ ଆଘାତ ପହଞ୍ଚାଇଥିବା ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଷ୍ଟ୍ରୀୟ ମହିଳା ଆୟୋଗ ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report,